ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମଟି ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଏ ପଣା ସଂକ୍ରାନ୍ତି ପରଠାରୁ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଆପଣଙ୍କ ରାଶିରେ ଶନି ଢେୟା ସମାପ୍ତ ହେବାକୁ ଯାଇଛି ଏବଂ ଆପଣଙ୍କର ସୂର୍ଯ୍ୟଦେବ ଏହି ପଣା ସଂକ୍ରାନ୍ତି ପରଠାରୁ ନିଜର ରାଶି ପରିବର୍ତ୍ତନ କରିବେ ଏବଂ ଆପଣଙ୍କ ଜୀବନରେ ବହୁତ କିଛି ସଫଳତା ପ୍ରାପ୍ତ କରାଇବେ, ବହୁତ କିଛି ସମସ୍ୟାର ସମାଧାନ କରାଇବେ, ବହୁତ ଆଶାର ପୂରଣ କରିବେ ଏବଂ ଆପଣ ଯେଉଁ ଜିନିଷକୁ ଚାହୁଁଥିଲେ ସେଇଟା ଆପଣଙ୍କର ଅଟକି ଯାଇଥିଲା, ବାଧା ସୃଷ୍ଟି ହେଉଥିଲା, ହେଇପାରୁନଥିଲା, ସେସବୁକୁ କରାଇବେ। ଏବଂ ଆପଣଙ୍କର ଚାକିରିକୁ ନେଇକି ସମସ୍ୟା ରହିଥିଲା, ସ୍ୱାସ୍ଥ୍ୟକୁ ନେଇକି ସମସ୍ୟା ରହିଥିଲା, ବନ୍ଧୁବାନ୍ଧବ ପ୍ରେମ ଜୀବନକୁ ନେଇକି, ବୈବାହିକ ଜୀବନକୁ ନେଇକି ସମସ୍ୟା ରହିଥିଲା, କିମ୍ବା ଆପଣଙ୍କର ପଇସା କେଉଁଠି ଅଟକି ଯାଇଥିଲା, କିମ୍ବା ପଇସା ଆସୁନଥିଲା, କିମ୍ବା ଆପଣ ଚାହୁଁଥିଲେ କେଉଁଠି ନା କେଉଁଠି ଭଲ ଜାଗାରେ ସେଟଲମେଣ୍ଟ ହେବା ପାଇଁ, ତ ସେସବୁ ହେଇପାରୁନଥିଲା, ଯାହା ବି କିଛି ଆପଣଙ୍କ ମନରେ ଆସୁଥିଲା, ତ ଏଇ ପବିତ୍ର ପଣା ସଂକ୍ରାନ୍ତି ପରଠାରୁ ତଥା ଓଡ଼ିଆ ନବବର୍ଷ ପରଠାରୁ ଆପଣଙ୍କର କିଛି ନା କିଛି ପରିବର୍ତ୍ତନ ଦେଖାଯିବ। ତ ସେଇ ସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଏବଂ ଏଇ ପଣା ସଂକ୍ରାନ୍ତି ନବବର୍ଷ ପରଠାରୁ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି କିପରି ରହିଛି ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ। ତେଣୁ ଏହି ପବିତ୍ର ପଣା ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବାକୁ ଯାଉଛି, କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବାକୁ ଯାଉଛି, କ'ଣ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, ତ ଏଇ ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଏଇ ମାସରେ କିପରି ରହିଅଛି ଏବଂ କ'ଣ ସବୁ ଫଳ ଗ୍ରହମାନେ ପ୍ରଦାନ କରୁଛନ୍ତି, ଖାସ କରିକି ସୂର୍ଯ୍ୟଦେବ ଆପଣଙ୍କୁ କ'ଣ ଫଳ ପ୍ରଦାନ କରୁଛନ୍ତି ସେଇ ବିଷୟରେ ଆଲୋଚନା କରାଯିବ।
ବିଛା ରାଶିର ସ୍ୱାମୀ ବା ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ପଞ୍ଚମ ସ୍ଥାନରେ ପାଞ୍ଚଟି ଗ୍ରହ ଅବସ୍ଥାନ କରିଛନ୍ତି, ଯାହାକି ସୂର୍ଯ୍ୟ, ଶୁକ୍ର, ବୁଧ, ଶନି ଏବଂ ରାହୁ ଅବସ୍ଥାନ କରିଛନ୍ତି। ସପ୍ତମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଏକାଦଶ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତେଣୁ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ 5 ଏପ୍ରିଲ ପର୍ଯ୍ୟନ୍ତ ଅବସ୍ଥାନ କରିବେ, ତାପରେ ନବମ ଗୃହକୁ ଚାଲିଯିବେ। ତେଣୁ ଆପଣଙ୍କର ଯେ ପର୍ଯ୍ୟନ୍ତ ମଙ୍ଗଳ ଅଷ୍ଟମ ଗୃହରେ ରହିଥିଲେ, ମାନେ ମାର୍ଚ୍ଚ ମାସ ସାରା ଆପଣଙ୍କର ଅଷ୍ଟମ ଗୃହରେ ଥିଲେ, ତେଣୁ ଆପଣଙ୍କର ଶରୀରରେ ଅପଡାଉନ୍ ହେଉଥିବ, ଦେହ ଟିକେ ବିନ୍ଧା ଝିଟକା ହେଉଥିବ, ମୁଣ୍ଡ ବ୍ୟଥା ହେଉଥିବ, କାମରେ କାମ ସେତେ ବଡ଼ ହେଇନଥିବ, କିନ୍ତୁ କାମ କରିକି ଆପଣ ମାଇଗ୍ରେନରେ ପଡ଼ିଥିବେ, ଏନଜାଇଟି ଆପଣଙ୍କର ଆସିଥିବ, ଡର ମଧ୍ୟ ରହିଥିବ ମାର୍ଚ୍ଚରେ, ଆଉ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତାରେ ଥିବେ, କାହିଁକି ନା ମଙ୍ଗଳ ଅଷ୍ଟମ ଗୃହରେ ଥିଲେ। ତ ଏବେ ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ। 5 ଏପ୍ରିଲ ପରଠାରୁ ଯେତେବେଳେ ମଙ୍ଗଳ ନବମ ଗୃହକୁ ଆସିଯିବେ, ସେତେବେଳେ ଆପଣଙ୍କର 5 ଏପ୍ରିଲ ପରେ ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ରିକଭରି ହେବ। ମାନେ ଯାହା କିଛି ଆପଣଙ୍କର ଖରାପ ହେବାକୁ ଲାଗିଥିଲା, ଯାହା ସମସ୍ୟା ରହିଥିଲା ଶରୀରରେ ଛୋଟମୋଟ, ତ ସବୁକିଛି ବେଟରମେଣ୍ଟ ହେବାକୁ ଲାଗିବ। ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହରେ ପାଞ୍ଚଟି ଯାକ ଗ୍ରହ ଅବସ୍ଥାନ କରିଛନ୍ତି, ଯାହାକି ସୂର୍ଯ୍ୟ, ଶୁକ୍ର, ବୁଧ, ଶନି ଏବଂ ରାହୁ। କିନ୍ତୁ ପଞ୍ଚମ ଘରର ସ୍ୱାମୀ ହେଲେ ଗୁରୁ ବୃହସ୍ପତି, ଯିଏକି ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ପଞ୍ଚମରେ ଯେହେତୁ ପାଞ୍ଚଟି ଗ୍ରହ ରହିଛନ୍ତି, ତ ଡାଇଭର୍ଟେଡ଼ ମନକୁ ନିଶ୍ଚିତ କରୁଥିବେ, ମନ ଇଆଡ଼େ ସିଆଡ଼େ ଲଗାଉଥିବେ, ମନକୁ ସୁଇଙ୍ଗ ମଧ୍ୟ କରାଉଥିବେ। ମାନେ ହେଲା କେବେ କେବେ ପାଠରେ ଆପଣଙ୍କର ମନ ଲାଗିବ ତ କେବେ କେବେ ମନ ଆପଣଙ୍କର ପାଠରୁ ହଟିଯିବ, ମନ ଆଉ ପାଠରେ ଲାଗିବ ନାହିଁ। ଅନଲାଇନ୍ ମାନେ ଅନଲାଇନ୍ କାମରେ କିମ୍ବା ବାହାରକୁ ବୁଲିବା କାମରେ କିମ୍ବା କେଉଁଠି ପ୍ରେମ ଜୀବନ, ଏମିତି ଆପଣଙ୍କର ପାଠ ଲାଗିବ ନାହିଁ। ସେଇସବୁ କାରଣରେ ସେଇସବୁ ଜିନିଷରେ ଲାଗିବ ମନ।
ଯେହେତୁ ପାଞ୍ଚଟି ଗ୍ରହ ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତା ସହିତ ଶନି ଏବଂ ରାହୁ ଏକା ସାଙ୍ଗରେ ରହିଛନ୍ତି, ଶ୍ରାପିତ ଦୋଷ ମଧ୍ୟ ବନାଉଛନ୍ତି। ଆଉ ଶନି, ସୂର୍ଯ୍ୟ, ରାହୁ ଏକା ସାଙ୍ଗରେ ଅଛନ୍ତି ବୋଲି ପଞ୍ଚମ ଗୃହରେ, ତେଣୁ ଗ୍ରହଣ ଦୋଷ ମଧ୍ୟ ଲାଗୁଅଛି। ତେଣୁ କେବେ କେବେ ପାଠରେ ଆପଣଙ୍କର ଏନ୍ଜାଇଟି ମଧ୍ୟ ରହିବ। ପାଠ କଥା ଭାବିବେ, ସିରିୟସ୍ ହେବେ, କିନ୍ତୁ କେବେ କେବେ ଆପଣଙ୍କର ଜମା ବି ଏକଦମ ମନ ହିଁ ହଟିଯିବ ପାଠପଢ଼ାରୁ। ତ ଶେଷରେ କିଛି ଉପାୟ ରହିବ, ଆପଣ ଯଦି କରିବେ ଆପଣଙ୍କ ପାଇଁ ଭଲ ରହିବ। ତ ପଞ୍ଚମରେ ଯେହେତୁ ପାଞ୍ଚଗ୍ରାହୀ ଯୋଗ ବନୁଅଛି, 5 ଜଣ ଗ୍ରହ ଅଛନ୍ତି, ତେଣୁ ଯେହେତୁ ଏକା ସାଙ୍ଗରେ ରହିଛନ୍ତି, ଝଗଡ଼ାଝାଣ୍ଟି ହୋଇପାରେ, କନଫ୍ୟୁଜନ୍ ଆପଣଙ୍କ ମନକୁ ଆସିପାରେ, ସନ୍ଦେହ ମଧ୍ୟ ବଢ଼ିପାରେ ପାଠପଢ଼ାରେ, ମାନେ ସବୁ ଯାହା କରିବେ ମନକୁ ଡାଉଟ୍ ମଧ୍ୟ ଆସିପାରେ। ତ ଯଦି ଆପଣଙ୍କର ଏକ୍ଜାମ୍ ଅଛି ତେବେ ମଧ୍ୟମ ଧରଣର ଫଳ ପ୍ରଦାନ ହେବ, କିନ୍ତୁ ଯାହା ବି ଆପଣ କରିବେ ପାଠପଢ଼ାକୁ ନେଇକି କନଫ୍ୟୁଜନ୍ ସୃଷ୍ଟି ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପ୍ରେମ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ, ସନ୍ତାନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ଦେଖନ୍ତୁ, ପଞ୍ଚମ ଗୃହରେ ପାଞ୍ଚଟି ଗ୍ରହ ଅବସ୍ଥାନ କରିଛନ୍ତି। ତ ଏଇ ମାସରେ ଦେଖିବାକୁ ଗଲେ ଶନି ଢେୟା ମଧ୍ୟ ସମାପ୍ତ ହୋଇସାରିଛି, ଯାହାକି 29 ମାର୍ଚ୍ଚ 2025ରେ। ତ ଏପ୍ରିଲ ମାସରେ ଆପଣଙ୍କର ଶନି ଢେୟା ନାହିଁ। ଆଉ ଆପଣ ଯାହାକୁ ଭଲ ପାଉଛନ୍ତି, ତ ସେ ଯାହା ବି କାମ କରୁଛନ୍ତି ତାଙ୍କ ମନରେ ଅଲଗା ଅଲଗା ଭାବନା ଆସିବ, କନଫ୍ୟୁଜନ୍ ମନକୁ ଆସିବ, ଡାଉଟ୍ ମଧ୍ୟ ଆସିବ, ସନ୍ଦେହ ମଧ୍ୟ ଆସିବ। ତାଙ୍କର କଥାରେ କଣ୍ଟ୍ରୋଲ ସେ କରିପାରିବେ ନାହିଁ, କାରଣ ପଞ୍ଚମ ଗୃହରେ ପାଞ୍ଚଟି ଗ୍ରହ ରହିଛନ୍ତି। ତ ପଞ୍ଚମ ଗ୍ରହ ହେଉଛି ପ୍ରେମ ଜୀବନର, ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କର ଗୃହ ବୋଲି ମାନାଯାଏ। ତେଣୁ ପଞ୍ଚମ ସ୍ଥାନରେ ଯେହେତୁ ପାଞ୍ଚଟି ଗ୍ରହ ରହିଛନ୍ତି, ମନ ମଧ୍ୟ ଗୋଟିଏ ଜାଗାରେ ଲାଗିବ ନାହିଁ। ଆପଣଙ୍କର ଲଭ୍, ଆପଣ ଯାହାକୁ ଲଭ୍ କରୁଛନ୍ତି ତାଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଆପଣ ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, କିନ୍ତୁ ବିଶେଷ ଭାବରେ ଆପଣଙ୍କୁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। ସେଇଟା କଲେ ଆପଣଙ୍କ ପାଇଁ ଭଲ ହେବ। କାହିଁକିନା ଏଇ ଏପ୍ରିଲ ମାସ କଥା କହୁନି, 18 ମେ ପର୍ଯ୍ୟନ୍ତ ଆପଣଙ୍କର ଏଇ ପାଞ୍ଚଟି ଗ୍ରହ ଭିତରେ ଶନି ରାହୁ ରହିବେ। ତେଣୁ ଏଇ ଦୁଇ ଜଣ ଯେହେତୁ ରହିଛନ୍ତି, ଶ୍ରାପିତ ଦୋଷ ବନାଉଛନ୍ତି, ତେଣୁ ଆପଣ ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି, ଛୋଟ ଛୋଟ କଥାକୁ ନେଇକି ମନମତାନ୍ତର ଏମିତି ମଧ୍ୟ ଦେଖାଦେଉଛି। ତେଣୁ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶୁକ୍ର, କିନ୍ତୁ ସପ୍ତମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଶତ୍ରୁ ରାଶିରେ ଅବସ୍ଥାନ କରିଛନ୍ତି। ଟିକେ ବୈବାହିକ ଜୀବନ ଟିକେ ଅପଡାଉନ୍ ରହିବ, ଏଇଟା ତ ନର୍ମାଲ କଥା। ସମସ୍ତଙ୍କ ବୈବାହିକ ଜୀବନ ସେମିତି, କେତେବେଳେ ହସ ତ କେତେବେଳେ ଖୁସି, କେତେବେଳେ ଦୁଃଖ ତ କେତେବେଳେ କାନ୍ଦ ରହୁଛି। କିନ୍ତୁ ଏଇ ମାସରେ ଆପଣଙ୍କର ଯାହା ବି ଦେଖାଦେଉଛି, ଦୁଇ ଜଣ ଆପଣ ଜୀବନସାଥୀଙ୍କ ସହିତ ଆପଣ ବୁଲିବାର ଯୋଗ ମଧ୍ୟ ବନୁଛି, ବହୁତ ଭଲ ପାଇବା ବଢ଼ିବାର ଯୋଗ ବନୁଛି। ଲଙ୍ଗ୍ ଟ୍ରାଭେଲ୍ କରିପାରନ୍ତି, କୌଣସି କଥାକୁ ନେଇକି, କୌଣସି କାମକୁ ନେଇକି, କୌଣସି ଜିନିଷକୁ ନେଇକି ଆପଣ ପ୍ଲାନିଂ କରିପାରନ୍ତି, ସେଇଟା ବେଟର୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଭାବିପାରନ୍ତି ମଧ୍ୟ, ମାନେ କେଉଁଟା କଲେ ଭଲ ହେବ, କେଉଁଟା ନ କଲେ ଭଲ ହେବ, କିମ୍ବା କ'ଣ। ଏଇ ଦୁଇ ଜଣ, ଆପଣ ଦୁଇ ଜଣ ମିଶିକି କିଛି କଥାବାର୍ତ୍ତା ହୋଇପାରନ୍ତି। ତ ଜୀବନସାଥୀଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ମଧ୍ୟ ଦେଖାଦେଉଛି, କ୍ୟାରିୟରରେ ଇମ୍ପ୍ରୁଭ୍ ମଧ୍ୟ ଦେଖାଦେଉଛି। ତ ବେସିକାଲି କହିବାକୁ ଗଲେ ବୈବାହିକ ଜୀବନଟି ଆପଣଙ୍କର ବହୁତ ଭଲ ଅଛି। ବାକି ଯେଉଁ ଝଗଡ଼ାଝାଣ୍ଟି ଯଦି କିଛି ହେଉଛି, ତାହେଲେ ଆପଣ ସେଇଟାକୁ ଆଭଏଡ଼ କରନ୍ତୁ, ଦେଖିବେ ବହୁତ ଭଲରେ ଚାଲିବ ବୈବାହିକ ଜୀବନ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ମାସରେ କିପରି ଚାଲିବ। ଦେଖନ୍ତୁ, ଭାଗ୍ୟ ଆପଣଙ୍କର ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଚନ୍ଦ୍ରମା। ତ ଚନ୍ଦ୍ରମା ହେଉଛନ୍ତି ଆମର ମନ, ଆମର କଳ୍ପନା, ଆମର ଭାବନା ଅଟନ୍ତି। ଆଉ ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି, ମାନେ ଆଜି ନବମରେ ତ କାଲି ଦଶମରେ, କାଲି ମାନେ ଏମିତି 2 ଦିନ ପରେ ତାଙ୍କର ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତ ଗୋଟିଏ କଥା କହିବି, ବିଛା ରାଶିର ବ୍ୟକ୍ତି ବିଶେଷମାନେ କମେଣ୍ଟ କରିକି ଜଣେଇବେ କି ଏଇଟା ଠିକ୍ କଥା କହିଛି କି ଭୁଲ କଥା। ଦେଖନ୍ତୁ, 10 ଦିନ 15 ଦିନ ଆପଣଙ୍କର ଭାଗ୍ୟ, ମାନେ ଯେଉଁ ମାସକ ଭିତରେ ଆପଣଙ୍କର ଭାଗ୍ୟ କେବେ କେବେ ବହୁତ ଉନ୍ନତି ଦେଖାଦେଉଛି, କେବେ କେବେ ଆପଣ କାମ କରିବା ପାଇଁ ଯାହା ଚାହୁଁଛନ୍ତି ସେଇଟା ବହୁତ ସହଜରେ ହେଇଯାଉଛି। ମାନେ ବେଳେବେଳେ ହଠାତ୍ ଆପଣ କାମ ଏମିତି ବନିଯାଇଥିବ, ଆପଣ ନିଜେ ବି ଜାଣିପାରୁନଥିବେ କି ପ୍ରୟାସ କରିନି, ଚେଷ୍ଟା କରିନି, ଏ କାମଟା ହେଲା କେମିତି? ତ ବହୁତ ଭଲ ଫଳ ପ୍ରଦାନ କରିବେ। କିନ୍ତୁ ବେଳେବେଳେ ଏମିତି ହେବ କି ଆପଣଙ୍କର ମାନେ କିଛି ଦିନ ଭଲ ହେଲେ ତ କିଛି ଦିନ ଏମିତି ଲାଗିବ ଯେ ମାନେ ଆପଣ ଚାହିଁଲେ ମଧ୍ୟ ଭାଗ୍ୟର ସପୋର୍ଟ ମିଳୁନଥିବ, କାମରେ ବାଧା ସୃଷ୍ଟି ହେଉଥିବ, କାମରେ ମନ ଲାଗୁନଥିବ, ତ ଏମିତି ମନକୁ ଆସୁଥିବ। ମାନେ ସବୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏମିତି ହିଁ ରହୁଛି। ଯେହେତୁ ଭାଗ୍ୟର ସ୍ୱାମୀ ହେଲେ ଚନ୍ଦ୍ରମା, ତ ଚନ୍ଦ୍ରମା ସବୁବେଳେ ମନକୁ କାମରୁ ହଟେଇଥାନ୍ତି, ଭାଗ୍ୟର ସହିତ ଜଡ଼ିତ କାର୍ଯ୍ୟରୁ ହଟେଇଥାନ୍ତି। ତେଣୁ କେବେ କେବେ ମନ ଲାଗେ ତ କେବେ କେବେ ବାଧା ସୃଷ୍ଟି ହୁଏ। ତ ଯେବେ କାମ ହେବନି ତ ବାଧା ଆସିଯିବ, ସେଇଟା ଅଲଗା କଥା। 10-15 ଦିନ ଆପଣଙ୍କର ପୁରା ଏମିତି ହିଁ ଦେଖାଦେବ, ଆପଣ ରିଜିଡ଼ ହେଇଯିବେ ଆଉ କହିବେ ନାଇଁ ଥାଉ, ସେ କାମ ଆଉ କରିବିନି, କାମ ଛାଡ଼ିଦେବେ, ରିଲାକ୍ସ ମୁଡ଼କୁ ଆସିଯିବେ। କିନ୍ତୁ ତାପରେ ଆପଣଙ୍କର କାମ ପୁଣି ଷ୍ଟାର୍ଟ ହେଇଯିବ। ମାନେ ପୁଣି ଗୋଟେ ମନକୁ ଭାବନା ଆସିବ, ନାଇଁ ନାଇଁ, ଏଇ କାମଟା କରିବା ଦରକାର, ଏଇଟା କଲେ ଭଲ, ଏଇଟା ଇଏ କଲେ ସେ କଲେ, ଏମିତି ଭାବିକି ଆପଣ ପୁଣି ଷ୍ଟାର୍ଟ କରିବେ। ତ କାମଟି ବି ଆରାମରେ ହେଇଯିବ, ମାନେ ଆରାମରେ ହେବ, ଆପଣ ଭାବିନଥିବେ ସେ କାମଟା କେମିତି ସୁରୁଖୁରୁରେ ହେଇଯାଇଥିବ। ତ ଏଇଟା ହେଉଛି ମନ ଉପରେ ପ୍ରଭାବ ପଡ଼ୁଛି, କାହିଁକିନା ଚନ୍ଦ୍ରମା ଯେହେତୁ ଭାଗ୍ୟର ସ୍ୱାମୀ ଅଟନ୍ତି, ତେଣୁ ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ ଯାହା କରିବେ ଏମିତି ହିଁ ଆପଣଙ୍କର ହେବ। ତ ଏଇ ମାସର କଥା ଆଲୋଚନା କଲେ 14 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ବହୁତ ଭଲ ଅଛି। ତ ଯଦି ଆପଣ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କୌଣସି ଡିସିସନ୍ ନେବାକୁ ଚାହୁଁଛନ୍ତି, କୌଣସି ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ତ ବହୁତ ଭଲ ଅଛି, ଭାଗ୍ୟର ସାଥ ମଧ୍ୟ ମିଳିବ। କିନ୍ତୁ ଜମା ବି ଜଲ୍ଦି ଜଲ୍ଦି ହେଇକି କରନ୍ତୁ ନାହିଁ, ଭାବି ଚିନ୍ତିକି ତରତର ହେଇକି ଜମା କରନ୍ତୁ ନାହିଁ, ଶାନ୍ତ ମନରେ କାମଟି କରନ୍ତୁ, ଦେଖିବେ ସେ କାର୍ଯ୍ୟଟି ସୁରୁଖୁରୁରେ ହେଇଯିବ। ଯଦି ଅଶାନ୍ତ ମନରେ କଲେ କିମ୍ବା କିଛି ନ ଭାବିକି ହଠାତ୍ ଡିସିସନ୍ ନେଇଗଲେ, ସେଇଟା ଆପଣଙ୍କ ପାଇଁ ଭୁଲ ମଧ୍ୟ ସାବ୍ୟସ୍ତ ହୋଇପାରେ। ତ ସେଇଟାକୁ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ସୂର୍ଯ୍ୟ। ତ ସୂର୍ଯ୍ୟ ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ 14 ଏପ୍ରିଲ ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି। 14 ଏପ୍ରିଲ ପରେ ଷଷ୍ଠ ଗୃହକୁ ଚାଲିଯିବେ, ଉଚ୍ଚ ହୋଇକି ଅବସ୍ଥାନ କରିବେ। ତେଣୁ ଆପଣ ନିଜକୁ ସେତେବେଳେ ରାଜା ବୋଲି ଭାବିବେ। ସେତେବେଳେ କ'ଣ, ସବୁବେଳେ ଭାବୁଛନ୍ତି, କାହିଁକି ନା ସୂର୍ଯ୍ୟ ହେଉଛନ୍ତି ମାନେ ଗ୍ରହମାନଙ୍କର ରାଜା। ତେଣୁ ଆପଣ ନିଜକୁ ରାଜା ବୋଲି ଭାବିବେ। ତା ସହିତ ସୂର୍ଯ୍ୟ ଯେହେତୁ ଷଷ୍ଠ ଗୃହକୁ ଆସିବେ, ଆପଣ ଯଦି କେଉଁଠି ଋଣ ନେଇଛନ୍ତି, ରୋଗରେ ଫସିକି ରହିଛନ୍ତି, ଶତ୍ରୁ କଷ୍ଟ ଦେଉଛନ୍ତି, ସେସବୁରୁ ଆପଣଙ୍କୁ ମୁକ୍ତି ମିଳିବ। ତ କର୍ମକ୍ଷେତ୍ରରେ ଆପଣଙ୍କର ସେସବୁରୁ ମୁକ୍ତି ମିଳିବ, କର୍ମକ୍ଷେତ୍ରରେ କିଛି ସଫଳତା ପ୍ରାପ୍ତ ହେବ। ଯଦି ଗଭର୍ଣ୍ଣମେଣ୍ଟ ଜବ୍ ନେବା ପାଇଁ ଚାହୁଁଛନ୍ତି, ପ୍ରସ୍ତୁତ ହେଉଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି 14 ଏପ୍ରିଲ ପରେ। ଆଉ ମଧ୍ୟ 14 ଏପ୍ରିଲ ପରେ ସୂର୍ଯ୍ୟ ଯେହେତୁ ଷଷ୍ଠ ଗୃହକୁ ଆସିଯିବେ, ଯେଉଁମାନେ ଚାକିରି ଖୋଜୁଛନ୍ତି, ଘରେ ବସିକି ରହିଛନ୍ତି, ପ୍ରୟାସ କରୁଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ତାଙ୍କର କିଛି ସଫଳତା ପ୍ରାପ୍ତ ହେଉନଥିଲା, ତ ନିଶ୍ଚିତ ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ଦେଖାଦେଉଛି। ଇଣ୍ଟରଭ୍ୟୁରୁ କଲ୍ ଆସିବ, ତ ବହୁତ ଭଲ ଦେଖାଦେଉଛି। ଆପଣ କିନ୍ତୁ ପ୍ରୟାସ କରିବା ପାଇଁ ପଡ଼ିବ। ଆଉ ରହିଲା କ୍ୟାରିୟର, ବହୁତ ଭଲ ଟାର୍ଗେଟ୍ ହେବ, ଭଲ ଭାବରେ ଆପଣ ପ୍ରଶଂସା ପାଇପାରନ୍ତି, କାହାକୁ ମଧ୍ୟ ହେଲ୍ପ କରିପାରନ୍ତି। ଆପଣଙ୍କର ନେଚରରେ, ବ୍ୟବହାରରେ, କଥାରେ, ବାଣୀରେ ଭଲ ସୁଧାର ଆସିଯିବ। କିନ୍ତୁ ଶନି ଆଉ ରାହୁ ଏକା ସହିତ ଯେବେ ଅଛନ୍ତି, ଯେ ପର୍ଯ୍ୟନ୍ତ ଅଛନ୍ତି, କେବେ କେବେ ଡିସାଟିସ୍ଫ୍ୟାକ୍ସନ୍ ଆପଣଙ୍କୁ ଦେଇପାରନ୍ତି, ସେଇଟା ଗୋଟେ ନର୍ମାଲ କଥା। କିନ୍ତୁ ମନକୁ ସ୍ଥିର କରନ୍ତୁ, କାମରେ ମନ ଲଗାନ୍ତୁ, କାହା କଥାରେ ପଡ଼ନ୍ତୁ ନାହିଁ, ନିଜ କର୍ମକୁ ଆଗେ କରନ୍ତୁ, ଶନି ଆପଣଙ୍କ ଉପରେ ବହୁତ ଖୁସି ହେବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ, ବିଜନେସ୍ ଏ ମାସରେ କିପରି ରହିବ। ଦେଖନ୍ତୁ, ବେପାର କଥା କହିବାକୁ ଗଲେ ବେପାର ଆପଣଙ୍କର ଏଇ ମାସ ବହୁତ ଭଲ ଅଛି, କାହିଁକି ନା ଶୁକ୍ର ଆଉ ବୁଧ ତ୍ରିକୋଣରେ ଅବସ୍ଥାନ କରିଛନ୍ତି ଆଉ ଦୁଇ ଜଣ ଯାକ ପଞ୍ଚମ ସ୍ଥାନରେ ରହିକି ଏକାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି। ସୂର୍ଯ୍ୟ ବି ପକାଉଛନ୍ତି, ଶନି ବି, ଏବଂ ସବୁ ଗ୍ରହ ଏକାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି, ମାନେ ଲାଭର ଗୃହକୁ। ଆଉ ଯେତେ ଗ୍ରହ ଏକାଦଶ ଗୃହକୁ ଦୃଷ୍ଟି ପକାଇବେ, ମାନେ ସେତେ ହିଁ ଲାଭ ହେବ, ମାନେ ଇନକମ୍ ସୋର୍ସ ଆପଣଙ୍କର ବଢ଼ିବ, ନୂଆ ନୂଆ ଗ୍ରାହକ ଆପଣଙ୍କ ପାଖକୁ ଆସିବେ। ଯେଉଁ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କରିପାରନ୍ତି ଏବଂ ଆପଣଙ୍କର ବିଜନେସ୍ର ଗ୍ରୋଥ୍ ଦେଖାଦେଉଛି। କଥା, ବ୍ୟବହାର, ବାଣୀରେ ଆପଣ ଟିକେ ସଂଯମତା ରକ୍ଷା କରନ୍ତୁ। ଯଦି ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ତ କରନ୍ତୁ, କିନ୍ତୁ କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ବାକି ଆପଣଙ୍କର ବିଜନେସ୍ ଏଇ ମାସରେ ବହୁତ ଭଲ ଅଛି। ଆଉ ରହିଲା ଶନିଙ୍କର ଢିଆ ମଧ୍ୟ ବର୍ତ୍ତମାନ ଯେହେତୁ ସମାପ୍ତ ହେଇସାରିଛି, ଆପଣଙ୍କର ଯଦି ପରିବାରର ଅଶାନ୍ତି ଲାଗି ରହିଥିଲା, ଦୁଶ୍ଚିନ୍ତା ରହିଥିଲା, ପ୍ରପର୍ଟି କଷ୍ଟ ରହୁଥିଲା, ଋଣ, କୋର୍ଟ କଚେରୀ, ଶତ୍ରୁଙ୍କ ସମସ୍ୟାରେ ଆପଣ ପଡ଼ିକି ରହିଥିଲେ, ଘେରିକି ରହିଥିଲେ, ତ ଯେହେତୁ ଏପ୍ରିଲ ମାସରେ ସମାପ୍ତ ହୋଇଯାଇଛି ଶନିଙ୍କର ଢିଆ, ତ ଧୀରେ ଧୀରେ ଦେଖିବେ ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରାପ୍ତି ହେବ। ଯେଉଁ ସବୁ ସମସ୍ୟାରେ ପଡ଼ିଥିଲେ ସେସବୁ ସମସ୍ୟାରୁ ଆପଣ ବାହାରିଯିବେ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ବିଛା ରାଶିର ବ୍ୟକ୍ତିବିଶେଷଙ୍କର ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଶୁଭଫଳ ନା ଅଶୁଭ ଫଳ ପ୍ରଦାନ କଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଆଉ ପ୍ରତ୍ୟେକ ଦିନ ଯେଉଁ ହନୁମାନ ଚାଳିଶା ପାଠ କରନ୍ତୁ, ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଆଉ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ନିଶ୍ଚିତ ପାଠ କରନ୍ତୁ ଆଉ ଭିକାରୀଙ୍କୁ ଦେଖି ଖାଇବାକୁ ଦିଅନ୍ତୁ।
ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଥିଲା ସବୁକିଛି ସମାଧାନ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।